ଜୟ ହିନ୍ଦ ଦୋସ୍ତ। ଆଫଗାନିସ୍ତାନର ଆଲପ୍ତଗିନ ଗଜନୀ ବୋଲି ଗୋଟେ ରାଜ୍ୟ ଥିଲା ଆଉ ସେଠିକାର ରାଜା ଥିଲେ ସାବୁକ୍ତଗିନ। ସାବୁକ୍ତଗିନର ମୃତ୍ୟୁ ପରେ 997 ଖ୍ରୀଷ୍ଟାବ୍ଦରେ ତା ପୁଅ ହେଉଛି ସୁଲତାନ ମାହମୁଦ, ଯିଏକି ମହମ୍ମଦ ବୋଲି ତାକୁ କୁହାଯାଏ, ସେ ସିଂହାସନ ଆରୋହଣ କଲା। ସିଂହାସନ ଆରୋହଣ କଲା ପରେ ତାର ପ୍ରଥମ ଟାର୍ଗେଟ ରହିଲା ଗଜନୀକୁ କେମିତି ସମୃଦ୍ଧ ରାଷ୍ଟ୍ର କରିବ, ଅର୍ଥ ହଉ, ଧନ ସମ୍ପଦ ହଉ, ସବୁଥିରେ ସମୃଦ୍ଧ କରିବ। କିନ୍ତୁ ଗଧ ପାଖରେ ପଇସା ହିଁ ନଥିଲା, କ'ଣ କରିବ ବିଚରା? କିନ୍ତୁ ସେହି ସମୟରେ ଭାରତର ଅର୍ଥନୀତିକୁ ଯଦି ଦେଖିବା, ବହୁତ ଆଗରେ ଥିଲା। କିନ୍ତୁ କିଛି ଗୁଡ଼ିଏ ଗଧ ରାଜା ଥିଲେ, କ'ଣ କରିବା? ତ ସିଧା ଟାର୍ଗେଟ କଲା ଭାରତ। ଭାରତ ଆସିଲା। ଭାରତକୁ ଇଏ 1000ରୁ 1027 ଭିତରେ 17 ଥର ଆକ୍ରମଣ କରିଛି। 17 ଥର ଆକ୍ରମଣ ଭିତରେ ଇଏ କାହାକୁ ଛାଡ଼ିନି ନା ପଞ୍ଜାବ, ମୁଲତାନ, ଥାନେଶ୍ୱର, କାଶ୍ମୀର, ବଙ୍ଗ, ବୁନ୍ଦେଲଖଣ୍ଡ ସବୁଗୁଡ଼ାକୁ ଆକ୍ରମଣ କରୁଛି। ସେ ଏଇ ଭିତରୁ ପଞ୍ଜାବକୁ ନିଜ ରାଜ୍ୟରେ ବି ମିଶାଇ ଦେଲା। କିନ୍ତୁ ତାର ଯେଉଁ 16 ବାର ଆକ୍ରମଣ ଥିଲା, ସେ ହେଉଛି ସୋମନାଥ ମନ୍ଦିର ଆକ୍ରମଣ, 1025 ଖ୍ରୀଷ୍ଟାବ୍ଦରେ କରିଥିଲା। କଥା ଶୁଣିଲା ସାର୍, ସୋମନାଥ ମନ୍ଦିରର ବହୁତ ସୁନା, ଧନ ସମ୍ପଦ, ଅର୍ଥରେ ଭରପୁର ଅଛି। କିନ୍ତୁ ଯଦି ଆମେ ଇତିହାସକୁ ଦେଖିବା, ରାଜା ହିସାବରେ ଯୋଦ୍ଧ ଠିକ୍ ଅଛି, କିନ୍ତୁ ମନ୍ଦିର ଆକ୍ରମଣ କରିବା ହେଉଛି ସବୁଠୁ ଖରାପ ଜିନିଷ। ମାନେ ମୁସଲମାନ ନାଁରେ କଳଙ୍କ, ଜଣକ ମୁସଲମାନ ନେଇକି ବାକି ମୁସଲମାନଙ୍କୁ ଗାଳି ଶୁଣିବାକୁ ମାନେ ବାଧ୍ୟ କରିଦେଉଛନ୍ତି। ତ ଯେଉଁ ସୋମନାଥ ମନ୍ଦିର ସୁନା ବାନା ସବୁ ଧରିକି ଲୁଟିକି ନେଇଗଲେ। ଲାଷ୍ଟ ବେଳକୁ କହିଲେ, ମନ୍ଦିରକୁ ଭାଙ୍ଗି ଦିଅ ସିଧା। ତ ଏମିତି ଯାଉଥିଲେ ଯାଉଥିଲେ ପଞ୍ଜାବ, ସେ ଗୁଜୁରାଟ ପାର ହେଇକି ପଞ୍ଜାବ ଯାଉଥିଲେ। ପଞ୍ଜାବର କିଛି ଜଟ ଜନଜାତି ଥିଲେ, ତାକୁ ଆକ୍ରମଣ କଲେ। ତ ଆକ୍ରମଣ କରିବା ଭିତରେ ମାମୁଦର ଆର୍ମି ପାଖରେ ବି ଖଣ୍ଡା ତରୁଆଳ ଥିଲା। ଏମାନେ କହିଲେ, ଚାଲ ଗୋଟେ ହେଇଯାଉ ଗୋଟେ ଖେଳ, ଆଉ ମହାଭାରତ କରିବା। ଆଉ ସେ ମାମୁଦ କହିଲେ, ସା ମୂର୍ଖ ଚଣ୍ଡାଳ ପଲ, ସା ସୁନା ମେଞ୍ଚେ ମେଞ୍ଚେ ଧରିଛ, ସା ଟ୍ୟୁସନ କରିକି ଜୁତାରେ ପିଟିବେ, ଚାଲ ରଖିଦେଇକି ପଳେଇ ଆସିବା, ତାପରେ ଲଢ଼ିବା। ତାପରେ ଗଲେ, ଫେରିଲେ ଯେ 1027ରେ ଯୋଉ ଯୁଦ୍ଧଟା କଲେ, 17 ବାର ଆକ୍ରମଣ, ମାନେ କାଟିଦେଲେ ପୁରା, ମାରି ମୁରାଇକି ପୁରା ଚାଲିଗଲେ। ମାନେ ଏମାନେ ଲୁଟେରା, ମାନେ ଆଫଗାନିସ୍ତାନ ନାଁରେ ବି ଏଗୁଡ଼ା ଗୋଟେ ଗୋଟେ କଳଙ୍କ। ଆକ୍ଚୁଆଲି ମାମୁଦ ଚାହିଁଥିଲେ ବି ଭାରତ ଆକ୍ରମଣ କରିପାରିନଥାନ୍ତା। ଆଉ ପ୍ରକୃତରେ ସେଇ ସମୟରେ ଦେଖିବାକୁ ଗଲେ ଭାରତର ଗୋଟେ ସବଳ ରାଜା ସେ କେହି ବି ନଥିଲେ। ତା ଭୀମଦେବ, ସେ ଯେତେବେଳେ ଆକ୍ରମଣ କଲା ସୋମନାଥ ମନ୍ଦିର, ଏ ଯାଇ କାନ୍ଥାକୋଟରେ ଯାଇକି ଶରଣ ପଶିଲା। ଆରେ କଥା, ରାଜା ତମକୁ ରାଜା କୁହାଯିବ ନା? 2 ହାତ 3 ହାତ ଜମି ନେଇକି ତମେ ରାଜା ହେଇଯାଉଛ। ଦେଖିବା ସେଇ ସମୟରେ ଦେଖିବା ଅଶୋକ ସମ୍ରାଟ ଥାନ୍ତେ, ହର୍ଷବର୍ଦ୍ଧନ ଥାନ୍ତେ, ମାମୁଦର କେମିତି ସାହସ ହେଇଥାନ୍ତା, ଆସିଥାନ୍ତା, ଭଲ କି ଟ୍ୟୁସନ କରିକି ଛାଡ଼ିଥାନ୍ତେ ରାଜା ହିସାବରେ। ପୁଣି ସେ ଯେତେବେଳେ ରିଟର୍ନ କରିକି 17 ଥର ଆକ୍ରମଣ କଲା, ଜୟପାଳ ଟୋଟାଲ କିଛି କମ୍ପ୍ଲେନ୍ ହିଁ କଲାନି। ତମେ ରାଜା ନା କ'ଣ?